ଚ୍ୟାଲେଞ୍ଜ ଦେଲେ ଥାଲାପତି ବିଜୟ। ହଲଚଲ ଦିଲ୍ଲୀ ଦରବାର, ପ୍ରଧାନମନ୍ତ୍ରୀ ହେବେ ବିଜୟ। ରାଜନୀତିର ମାଷ୍ଟର ବିଜୟଙ୍କ ବଡ଼ ଗର୍ଜନ। ବିଜୟଙ୍କ ଚ୍ୟାଲେଞ୍ଜ ଶୁଣି ବାଉଳି ଚାଉଳି ହେଲେଣି ମୋଦି। ଦେଶର ରାଜନୀତିରେ ସବୁଠାରୁ ବଡ଼ ବିସ୍ଫୋରଣ। ସିନେମା ପରଦାର ସୁପରଷ୍ଟାର ଏବେ ଦେଶର ଶାସନ ଗାଦି ଉପରେ ନଜର ପକାଇଛନ୍ତି। ଥାଲାପତି ବିଜୟ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ। ମୋତେ ଖାଲି ଅଭିନେତା ଭାବି ଭୁଲ କରନି, ରାଜନୀତିରେ ବି ମୁଁ ମାଷ୍ଟର ଅଟେ। ବିଜୟଙ୍କ ଏ ଗର୍ଜନ ଶୁଣି ଏବେ ଦିଲ୍ଲୀ ଦରବାର ହଲଚଲ ହୋଇଛି। ଚର୍ଚ୍ଚା ଜୋର ଧରିଛି ଯେ ବିଜୟଙ୍କ ଚ୍ୟାଲେଞ୍ଜ ପରେ ବିରୋଧୀଙ୍କ ଶିବିରରେ କମ୍ପନ ସୃଷ୍ଟି ହେଲାଣି। ଷଡ଼ଯନ୍ତ୍ରକୁ ହରାଇ ଜିତିଛୁ। ଥାଲାପତି ବିଜୟ ସ୍ପଷ୍ଟ କରିଛନ୍ତି, ସେ କେବଳ ଜଣେ ଅଭିନେତା ନୁହନ୍ତି, ବରଂ ରାଜନୀତିର ପ୍ରତ୍ୟେକ ଚାଲକୁ ସେ ଭଲ ଭାବେ ବୁଝନ୍ତି। ସେ କହିଛନ୍ତି, ଆମେ ସବୁ ଷଡ଼ଯନ୍ତ୍ରକୁ ପଛରେ ପକାଇ ଆଗକୁ ବଢୁଛୁ ଏବଂ ଜିତିବା ଆମର ସୁନିଶ୍ଚିତ। ଜ୍ୟୋତିଷଙ୍କ ଭବିଷ୍ୟବାଣୀ। ତାମିଲନାଡୁର ଜଣେ ପ୍ରସିଦ୍ଧ ଜ୍ୟୋତିଷ ପୂର୍ବରୁ ଗଣନା କରି କହିଥିଲେ, ଦିନେ ଭାରତର ପ୍ରଧାନମନ୍ତ୍ରୀ ଆସନରେ ବସିବେ ଥାଲାପତି ବିଜୟ। ଆଉ ଏବେ ବିଜୟଙ୍କ ଆଭିମୁଖ୍ୟ ଦେଖି ଲାଗୁଛି ସେ ସଂକେତ ସତ ହେବାକୁ ଯାଉଛି। ଥଟ୍ଟା କରୁଥିବା ଲୋକଙ୍କୁ ଶକ୍ତ ଜବାବ। ଯେଉଁମାନେ ଭାବୁଥିଲେ ବିଜୟ ରାଜନୀତିରେ ନୂଆ ଏବଂ ସେ ସଫଳ ହେବେନି, ସେମାନଙ୍କୁ ଭୁଲ ପ୍ରମାଣିତ କରିଛନ୍ତି ଥାଲାପତି। ବିଜୟଙ୍କର ଏ ନୂଆ ରୂପ ଏବଂ ଦମଦାର ଏଣ୍ଟ୍ରି ଦେଖି ବଡ଼ ବଡ଼ ରାଜନେତାଙ୍କ ମୁଣ୍ଡ କାମ କରୁନି। ଦିଲ୍ଲୀରୁ ତାମିଲନାଡୁ ହଲଚଲ। ବିଜୟଙ୍କର ଏ ଚ୍ୟାଲେଞ୍ଜିଂ ଷ୍ଟେଟମେଣ୍ଟ ପରେ ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ଚା ଖଟି ପର୍ଯ୍ୟନ୍ତ ସବୁଠି ଗୋଟିଏ ପ୍ରଶ୍ନ, କଣ ଥାଲାପତି ବିଜୟ ହେବେ ଦେଶର ପରବର୍ତ୍ତୀ ମହାନାୟକ? ସିନେମାରେ ନିଜର ଆକ୍ସନ ଏବଂ ଷ୍ଟାଇଲରେ କୋଟି କୋଟି ଦେଶବାସୀଙ୍କ ମନ ଜିତିଥିବା ବିଜୟ ଏବେ ରାଜନୀତି ମଇଦାନରେ ସମସ୍ତଙ୍କୁ ଚେକମେଟ୍ ଦେବାକୁ ପ୍ରସ୍ତୁତ। ଆପଣଙ୍କୁ କଣ ଲାଗୁଛି, ଥାଲାପତି ବିଜୟ କଣ ଦିନେ ଭାରତର ପ୍ରଧାନମନ୍ତ୍ରୀ ଆସନ ସମ୍ଭାଳି ପାରିବେ? Bureau report, Odisha news 5।